ନମସ୍କାର, ଜୟ ଜଗନ୍ନାଥ। ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ଆପଣଙ୍କୁ ପୁଣି ସ୍ୱାଗତ ଜଣାଉଛି। ଗୋଟେ ପଦ କହିବି, "खुद अपने ही दम पर जीने की आदत है मेरा, सीखा ही नहीं सहारा लेना किसी का।" ଆର ଯଥାର୍ଥ ମୁଁ ଆପଣଙ୍କୁ ଆଗାମୀ ଦିନରେ କହିବି। ଆମେ ଆଜି ଖବର ଆରମ୍ଭ କରିବା ବାଣପୁର ସବ୍ ଜେଲରୁ। ବାଣପୁର ସବ୍ ଜେଲରେ ଆମେ ମାମଲା ଦାଖଲ କରିଥିଲେ କାହ୍ନୁ ମଲ୍ଲଙ୍କ ବିରୋଧରେ। ସେ ଜେଲ ଏଇ ବର୍ଷରେ ହାଇଲାଇଟେଡ ଜେଲ ରହିଛି। ଜେଲରେ ବାରମ୍ବାର ମାମଲା ଦାଖଲ କରାଗଲେ ମଧ୍ୟ ଆପଣମାନଙ୍କୁ ମୁଁ ଆଗରୁ ଜଣେଇଛି ଯେ ଜେଲ ଅଫିସର ମାନେ କିଭଳି ଫଲ୍ସ ଫେବ୍ରିକେଟେଡ ଇନଫର୍ମେସନ ଦେଇ କୋର୍ଟକୁ ବାଉଳା କରୁଛନ୍ତି ଏବଂ ଅନନେସେସରି କେସ୍କୁ ଡିଲେ କରାଉଛନ୍ତି। ଏ ବିଷୟରେ ଆମେ ଜାଣିବା। କିନ୍ତୁ ଆଜି ଆମେ ଜାଣିବା ବାଣପୁର ଜେଲରେ ଆମକୁ ପାଖକୁ ଯୋଉ ଅଭିଯୋଗ ଆସିଛି, ଆଜି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆସିଛି। ଏଥିରେ ସମ୍ପୃକ୍ତ ରହିଛନ୍ତି ଦଣ୍ଡପାଣି ପାତ୍ର। ଦଣ୍ଡପାଣି ପାତ୍ର ଯିଏକି ଦୀର୍ଘ ଦିନ ଧରି ଜେଲରୁ ଛୁଟିରେ ରହିଥିଲେ ଏବଂ ଏବେ କିଛି ଦିନ ହବ ଜେଲ ବିଭାଗରେ ଜଏନ୍ କରୁ କରୁ ନେଇଛନ୍ତି ମହାଶୟ ଲାଞ୍ଚ। ଜୟକୃଷ୍ଣ ସାହୁ ପାଖରୁ 50,000 ଟଙ୍କା ଲାଞ୍ଚ ନେଇଥିବା ଦଣ୍ଡପାଣି ପାତ୍ରଙ୍କ ବିରୋଧରେ ଅଭିଯୋଗ ଆସିଛି। ଦଣ୍ଡପାଣି ପାତ୍ର ଜାଣିଶୁଣି ଜୟପ୍ରକାଶ ଜୟକୃଷ୍ଣ ସାହୁଙ୍କୁ ରିଲିଜ କରୁନାହାନ୍ତି। ଟ୍ରାନ୍ସଫର ହେବା ପରେ ମେ 5 ତାରିଖରୁ ଟ୍ରାନ୍ସଫର ଅର୍ଡର ବାହାରିଥିଲେ ମଧ୍ୟ ତାଙ୍କୁ ଟ୍ରାନ୍ସଫର କରାଯାଉ, ତାଙ୍କୁ ରିଲିଫ କରାଯାଉ ନାହିଁ। ଆମ ପାଖରେ ଯାହା ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆସିଥିଲା, ଆମେ 2-3 ଦିନ ପୂର୍ବରୁ ମଧ୍ୟ ମହାଶୟଙ୍କୁ ଯୋଗାଯୋଗ କରିଥିଲୁ ଯେ ଦଣ୍ଡପାଣି ପାତ୍ରଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ଜେଲ ମାନୁଆଲ ଏବଂ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଯୋଉ ଟ୍ରାନ୍ସଫର ହେଇଛି, ଜୟପ୍ରକାଶ ଜୟକୃଷ୍ଣ ସାହୁଙ୍କୁ ତୁରନ୍ତ ରିଲିଫ କରିବା ପାଇଁ ଆମେ ଅନୁରୋଧ କରିଥିଲୁ। କିନ୍ତୁ ଏ ମହାଶୟ ଆମକୁ 17 ତାରିଖ ସୁଦ୍ଧା ତାଙ୍କୁ ରିଲିଫ କରାଯିବା ପ୍ରତିଶ୍ରୁତି ଦେଇଥିଲା ପରେ ମହାଶୟଙ୍କ ପକେଟ ଗରମ ହେଇଯାଇଛି। 50,000 ଟଙ୍କା ଜୟକୃଷ୍ଣ ସାହୁ ଠାରୁ ଲାଞ୍ଚ ନେଇ ଏ ମହାଶୟ ଆଜି ପର୍ଯ୍ୟନ୍ତ ତାଙ୍କୁ ରିଲିଫ କରିନାହାନ୍ତି। ଏହି ସମ୍ବନ୍ଧୀୟ ଆଜି ଆମେ ରାଜ୍ୟ ସରକାରଙ୍କୁ ଅଭିଯୋଗ ଜଣେଇଛୁ ଯେ ଦଣ୍ଡପାଣି ପାତ୍ର ଏବେ ଯେତେବେଳେ 6 ମାସ ଛୁଟିରେ ରହିବା ପରେ ଜେଲକୁ ଏବେ ନୂଆ କରି ଆସିଛନ୍ତି ଏବଂ 6 ମାସ ପରେ ଜେଲରେ ଜଏନ୍ କରୁ କରୁ ଦୁର୍ନୀତିରେ ସମ୍ପୃକ୍ତ ରହିଛନ୍ତି। ଦଣ୍ଡପାଣି ପାତ୍ର ପୂର୍ବରୁ ଭଞ୍ଜନଗର ଜେଲରେ ଏଇଭଳି କଳାକାରନାମା କରିଥିଲେ। ଜଣେ ଆସାମୀ ମରିଯାଇଥିବାର, ମାରି ଦେଇଥିବାର ଅଭିଯୋଗ ରହିଥିଲା। ସେହି ସମୟରେ ମଧ୍ୟ ମହାଶୟ ହାଇଲାଇଟେଡ ହେଇକି କରାଯାଇଥିଲା କେସ୍କୁ ଏବଂ ଗଣମାଧ୍ୟମରେ ମଧ୍ୟ ତା ପରିପ୍ରକାଶ କରାଯାଇଥିଲା। କିନ୍ତୁ ଏବେ ଦଣ୍ଡପାଣି ପାତ୍ର ଜୟକୃଷ୍ଣ ସାହୁ ଠାରୁ 50,000 ଏବଂ କାହ୍ନୁ ମଲ୍ଲ ମଧ୍ୟ 50,000 ନେଇଥିବା ଅଭିଯୋଗ ଆସୁଛି। ଜୟକୃଷ୍ଣ ସାହୁ ଲକ୍ଷ ଟଙ୍କା ତାଙ୍କର ଅର୍ଡରକୁ ମୋଡିଫିକେସନ କରିବା ପାଇଁ ଏଇ ଦୁଇ ଅଫିସରଙ୍କୁ ଦେଇଛନ୍ତି ଏବଂ ଏଇ ଦୁଇ ଅଫିସର ଶରଣ ପଶିଛନ୍ତି ଶୁଭକାନ୍ତ ମିଶ୍ର ଏବଂ ଗରିବ ସାହୁ। ଏଇ ଦୁଇ ଜଣ ଭ୍ରଷ୍ଟ ଅଫିସରଙ୍କର ଶରଣ ପଶିଥିବା ଏଇ ଦୁଇ ଜଣ ଅଫିସରଙ୍କ ବିରୁଦ୍ଧରେ ଆଜି ଆମେ ମାମଲା ଦାଖଲ କରିଛୁ। ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି ଯେ ଯେତେବେଳେ ଜୟକୃଷ୍ଣ ସାହୁଙ୍କୁ ଟ୍ରାନ୍ସଫର କରାଗଲା, ସେ ସେଇ ଜେଲରୁ ଯିବାକୁ ନାରାଜ। ବାଣପୁର ଜେଲରେ ହିଁ ସେ ରହିବେ। ତାଙ୍କୁ ବଦଳି କରିବା ପାଇଁ କିମ୍ବା ଅଲଗା ଜେଲକୁ ଯିବା ପାଇଁ ସେ ଚାହୁଁନାହାନ୍ତି। ଆମେ ଏଠି କହିବୁ ଯେ ଯେତେବେଳେ କୃଷ୍ଣ ସାହୁ ସେଇ ଜେଲରୁ ଯିବାକୁ ଚାହୁଁନଥିଲେ, ସେ ଟ୍ରାନ୍ସଫର ହେବା ପୂର୍ବରୁ ଯେତେବେଳେ ତାଙ୍କର 3 ବର୍ଷ ପୁରି ଯାଇଛି, ସେ କାହିଁକି ଜେଲ ସୁପରିଟେଣ୍ଡେଣ୍ଟକୁ ପିଟିସନ ଦାଖଲ କଲେନି? ଏବଂ କନସିଡରେସନ ପିଟିସନ ଯଦି ଦାଖଲ କରିଥାନ୍ତେ, ଆଜି ତାଙ୍କୁ ଏଇ ଅବସ୍ଥା ହେବାକୁ ପଡିନଥାନ୍ତା। ଏବେ ଜୟକୃଷ୍ଣ ସାହୁ ଯିଏକି ଦୁଇ ଅଫିସରଙ୍କୁ ଲକ୍ଷ ଟଙ୍କା ଲାଞ୍ଚ ଦେଇଛନ୍ତି, ଏ ଲାଞ୍ଚ କୋଉଠୁ ଆଣିଲେ ସେ? ଆମ ପାଖରେ ଯାହା ଗୁରୁତର ଅଭିଯୋଗ ଆସିକରି ପହଞ୍ଚିଛି, ଆମକୁ ଜଣେ ଆସାମୀ ଆଜି ଫୋନ କରିଥିଲେ, ଜଣେ ରିଲିଜ ଆସାମୀ ଅରୁଣ ଜେନା। ଅରୁଣ ଜେନା ଯିଏକି ଜଣେ ଜେଲ ମଧ୍ୟରେ ଅଭିଯୋଗ ଆଣିଥିଲେ କି ଯେ ଜୟକୃଷ୍ଣ ସାହୁ ଜେଲ ମଧ୍ୟରୁ ରୁଟି ମଧ୍ୟ ଚୋରି କରନ୍ତି। ଏବଂ ଆଉ କିଛି ଅଭିଯୋଗ ଆସିଥିଲା ଯେ ଆମ ପାଖକୁ ଆଉ ଜଣେ ଆଜି ପ୍ରିଜନର ଫୋନ କରିଥିଲେ ଯେ ଜେଲରେ ଯେତେବେଳେ ତଦନ୍ତ ଆସୁଥିଲା, ସେତେବେଳେ ତାଙ୍କୁ ଜୋର ଜବରଦସ୍ତ ସିଗ୍ନେଚର ପକାଯାଉଥିଲା ଏବଂ ସିଏ ଆଜି ଡହଳ ବିକଳ ହୋଇ ଆମ ପାଖରେ ଯୋଉ ଅଭିଯୋଗ କରୁଥିଲେ ଯେ ଆଗାମୀ ଦିନରେ ଯଦି ଏଇଭଳି କୌଣସି ପରିସ୍ଥିତି ଆସିବ ଏବଂ ଆମେ ତାଙ୍କୁ ମଧ୍ୟ ଆଶ୍ୱାସନା ଦେଇଛୁ ଯେ କୌଣସି କୋର୍ଟ କିମ୍ବା କୌଣସି ଲିଗାଲ ଅଥରିଟି ଯଦି ଆପଣଙ୍କୁ ଯୋଗାଯୋଗ କରନ୍ତି, ଆପଣ ତାଙ୍କୁ ରେଫ୍ୟୁଜ କରିବେ। ଏଇ ଯୋଉ ବାଣପୁର ଜେଲରେ କିଭଳି କଳାକାରନାମା ଚାଲିଛି, ଆପଣମାନେ ଏଠୁ ସ୍ପଷ୍ଟ ହୋଇପାରୁଥିବେ। କାହ୍ନୁ ମଲ୍ଲ ଯିଏକି ଦୀର୍ଘ ଦିନ ଧରି ମହାଶୟଙ୍କ ନାମରେ ବାରମ୍ବାର ଅଭିଯୋଗ ଆସୁଥିଲେ ମଧ୍ୟ ଗରିବ ସାହୁ ଏବଂ ଶୁଭକାନ୍ତ ମିଶ୍ର, ଧୀରେନ୍ଦ୍ରନାଥ ବାରିକ ଜାଣିଶୁଣି ମାମଲାକୁ ଚାପି ଦଉଛନ୍ତି। ଲକ୍ଷାଧିକ ଟଙ୍କା ଲାଞ୍ଚ ନେଇ କାହ୍ନୁ ମଲ୍ଲଙ୍କ ଠାରୁ ତାଙ୍କୁ ଏବେ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ତାଙ୍କୁ ବଦଳି ମଧ୍ୟ କରାଯାଇ ନାହିଁ। ଯେତେବେଳେ ଏବେ ପୁଣି ବଦଳି ବାହାରିଛି ଜୟକୃଷ୍ଣ ସାହୁଙ୍କର, ତାଙ୍କୁ ମଧ୍ୟ ତାଙ୍କଠାରୁ ଲାଞ୍ଚ ନେଇ, ଏ ମହାଶୟ ଯେତେବେଳେ ଲାଞ୍ଚ ଦେଇଛନ୍ତି, ଲାଞ୍ଚ ପଇସା ବାହାର କରିବା ପାଇଁ ଜୟକୃଷ୍ଣ ସାହୁଙ୍କୁ ପ୍ରବର୍ତ୍ତାଇ ଲକ୍ଷ ଟଙ୍କା ଲାଞ୍ଚ ନେଇଛନ୍ତି। ଏ ଯୋଉ ଲକ୍ଷ ଟଙ୍କା ଲାଞ୍ଚ ନେଇଛନ୍ତି, ଜୟକୃଷ୍ଣ ସାହୁଙ୍କୁ ସେଇ ଜେଲରୁ ରିଲିଫ ନ କରାଇବା ପାଇଁ ଆମେ ଏଠି ପ୍ରଶ୍ନ କରିବୁ, ଯେତେବେଳେ ଅର୍ଡର ବାହାର କରାଗଲା, ଯେତେବେଳେ ଧୀରେନ୍ଦ୍ରନାଥ ବାରିକ ଅର୍ଡର ବାହାର କଲେ, ସେତେବେଳେ ଇମିଡିଏଟ ରିଲିଫ ଲେଖାଯାଇଥିଲା। ତାଙ୍କୁ ରିଲିଫ କାହିଁକି କରାଗଲା ନାହିଁ? କିଛିଟା ପଇସା ଲୋଭରେ ଏମାନେ ଗଭର୍ଣ୍ଣମେଣ୍ଟର ମାନୁଆଲକୁ ଖୋଲା ଖୋଲି ଉଲ୍ଲଂଘନ କରୁଛନ୍ତି। ତେଣୁ ଆଜି ଆମେ ମାମଲା ଦାଖଲ କରିଛୁ ଦଣ୍ଡପାଣି ପାତ୍ର, କାହ୍ନୁ ମଲ୍ଲଙ୍କ ନାମରେ। ଏଇ ଦୁଇ ଜଣ ଅଫିସର କିଭଳି ଜୟକୃଷ୍ଣ ସାହୁ ଠାରୁ ଲକ୍ଷ ଟଙ୍କା ଲାଞ୍ଚ ନେଇ ତାଙ୍କୁ ରିଲିଜ କରିନାହାନ୍ତି ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ ଯଦି ଜୟକୃଷ୍ଣ ସାହୁଙ୍କୁ ରିଲିଫ ନ କରାଯାଏ, ପୁନର୍ବାର ଆମେ ଗ୍ରିଭାନ୍ସ ଯିବୁ ଏବଂ ମାମଲା ଦାଖଲ କରିବୁ। ଦଣ୍ଡପାଣି ପାତ୍ରଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରିବୁ। ଦଣ୍ଡପାଣି ପାତ୍ର ଆଗରୁ ଜଣେ କରପ୍ଟେଡ ଅଫିସର ଥିବାବେଳେ ଏବେ ତାଙ୍କୁ ସାଥ ଦଉଛନ୍ତି କାହ୍ନୁ ମଲ୍ଲ। ଏଇ ଦୁଇ କରପ୍ଟେଡ ଅଫିସର ମିଶି କିଭଳି ବେଆଇନ କାର୍ଯ୍ୟ କରିଚାଲିଛନ୍ତି ଏବଂ କାହିଁକି ଜୟକୃଷ୍ଣ ସାହୁଙ୍କୁ ବଦଳି ପାଇଁ ଯୋଉ ଆସିଛି ଅର୍ଡର, ତାକୁ ରିଲିଫ କରିବାରେ ଏଠି କାହିଁ ଅସୁବିଧା କଣ ରହିଲା, ତା ମଧ୍ୟ ଆମେ ଖୋଳତାଡ଼ କରିବୁ। ଏବଂ ଏଥିରେ ଯଦି 24 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ଆମେ ହୋମ ଡିପାର୍ଟମେଣ୍ଟରେ ଗ୍ରିଭାନ୍ସ ଯିବୁ ଏବଂ ଏମାନଙ୍କର ଯୋଉ କଳା କାରନାମା ପଦାରେ ପକାଇବା ପାଇଁ ଆମେ ଏଇସବୁ ବଖାଣିବୁ। ତେଣୁ ଆମେ ଅନୁରୋଧ କରିବୁ ଯେ ତୁରନ୍ତ ଲାଞ୍ଚ ପଇସା ଫେରାଯାଉ ଏବଂ ଜୟକୃଷ୍ଣ ସାହୁକୁ ତୁରନ୍ତ 24 ଘଣ୍ଟା ମଧ୍ୟରେ ଜେଲରୁ ରିଲିଫ କରାଯାଉ। ବେଆଇନ କାର୍ଯ୍ୟକାରୀ କରୁଥିବା, ବାହାସ୍ଫୋଟ ମାରୁଥିବା ଜେଲର ଭ୍ରଷ୍ଟ ଅଫିସର ମାନେ, ଆମେ ହିଁ ଜେଲର ଜଣେ ଜଣେ ସଚ୍ଚୋଟ ଅଫିସର। ଏବେ ଆଖି ଫୁଟି ଯାଇଛି କି ଡିଆଇଜି ମାନଙ୍କର, ଯେତେବେଳେ ଲାଞ୍ଚ ପଇସା ପକେଟରେ ପଡିଯାଉଛି? ଏଇ ଭ୍ରଷ୍ଟ, ଦୁରାଚାରୀ, ଅଯୋଗ୍ୟ ଏବଂ ଏଇ ଭ୍ରଷ୍ଟାଚାର ଅଫିସର ମାନଙ୍କୁ, ଅଯୋଗ୍ୟ ଅଫିସର ମାନଙ୍କର ଆଖି ଫୁଟି ଯାଇଛି। ଏବେ ଏମାନଙ୍କୁ ଦୁଶୁନି। ସେମାନେ ସୁନୀଲ ରଥର ଆଲିଗେସନ ଫଲ୍ସ। ଏଠି କଣ ଆଲିଗେସନ ଫଲ୍ସ ଲେଖିବେ ଏଇ ଭ୍ରଷ୍ଟ ଅଫିସର ମାନେ? ଯେତେବେଳେ ଅର୍ଡର ଆସିଲା, ଆକୁ ରିଲିଫ କରାଯାଉନି, ଲାଞ୍ଚ ପଇସା ପକେଟରେ ପଡିଯାଉଛି ଏ ଚାରି ଅଫିସର ମାନଙ୍କର। ଏଇମାନେ ହେଉଛନ୍ତି ଅସଲ ଭ୍ରଷ୍ଟାଚାର, ଏଇମାନେ ହେଉଛନ୍ତି ଅଯୋଗ୍ୟ ଅଫିସର। ତେଣୁ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ତାପରେ ଆମେ ଯିବା ଢେଙ୍କାନାଳ ଜେଲ। ଢେଙ୍କାନାଳ ଜେଲରେ ଆମ ପାଖକୁ ଜଣେ ରିଲିଜ ପ୍ରିଜନର ଯୋଗାଯୋଗ କରିଥିଲେ ଆଜି ଏବଂ ସେ ଯାହା କହିଲେ କି ଯେ ଜେଲ ମଧ୍ୟରେ ଏକ ମାସ ତଳେ ଜେଲର ସନ୍ତୋଷିନୀ ଦାସ ଏକ ମୋବାଇଲ ସିଜ୍ କରିଥିଲେ। ସନ୍ତୋଷିନୀ ଦାସ ଜେଲର ମହାଶୟ ଯେତେବେଳେ ମୋବାଇଲ ସିଜ୍ କରିଥିଲେ ଜଣେ ଆସାମୀଙ୍କ ଠାରୁ, ଭରତ ବେହେରା ଏଲିଆସ ଲିଟୁ, ତାଙ୍କଠାରୁ ମୋବାଇଲ ସିଜ୍ କଲା ପରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ତାକୁ ଉର୍ମିଳା ମିଞ୍ଜ ଚାପି ଦେଇଥିବାର ଅଭିଯୋଗ ଆମ ପାଖରେ ପହଞ୍ଚୁଛି। ଏବଂ ଉର୍ମିଳା ମିଞ୍ଜ କାହିଁକି ଯେତେବେଳେ ମୋବାଇଲ ସିଜ୍ କରାଗଲା, ସେଇ ସମୟ ଏଫଆଇଆର ଦାଖଲ କରାଯାଇଛି କି ନାହିଁ? ଯଦି କରାଯାଇ ନାହିଁ, କାହିଁକି କରାଗଲା ନାହିଁ? ଉର୍ମିଳା ମିଞ୍ଜଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଏଠି କ'ଣ ରହିଛି? ଆମେ ଆଜି ଯେତେବେଳେ ଯୋଗାଯୋଗ କରିବା ପାଇଁ ଚାହିଁଥିଲୁ, ଉର୍ମିଳା ମିଞ୍ଜଙ୍କ ଫୋନ ଲାଗିନଥିଲା ଏବଂ ଆମେ ଯାହା ସେଲ୍ଫ ଇନଭେଷ୍ଟିଗେସନ କଲୁ, ଆହୁରି ମଧ୍ୟ ଆମ ପାଖକୁ ଅଭିଯୋଗ ଆସିଲା। ସେ ଅଭିଯୋଗ ଯିଏକି ଜେଲରୁ ସଦ୍ୟ ରିଲିଜ ହେଇଥିବା ଜଣେ ରିଲିଜ ପ୍ରିଜନର ଆମକୁ ଆହୁରି ଅଭିଯୋଗ ଦେଲେ, ଦୀପ୍ତି ରଞ୍ଜନ ସାହୁ, ବାସୁଦେବ ଭାସ୍କେ, ଚିତ୍ତରଞ୍ଜନ ପରିଡ଼ା ଏବଂ ବିଭୂତି ଭୂଷଣ ମଲ୍ଲିକ, ଏଇ ଚାରି ଜଣ ଭରତ ବେହେରାଙ୍କୁ ମୋବାଇଲ, ଟଙ୍କା ଏବଂ ବିଭିନ୍ନ ପ୍ରକାର ଜେଲକୁ ଯୋଉ ଜିନିଷ ଯାଏନି, ବେଆଇନ ସାମଗ୍ରୀ ଯୋଗାଉଥିବାର ଅଭିଯୋଗ ମଧ୍ୟ ଆମ ପାଖରେ ଦେଇଥିଲେ। ଆମେ ଦାବି କରିବୁ ଯେ ତୁରନ୍ତ ଏ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯୋଉ ମୋବାଇଲ ସିଜ୍ କରାଯାଇଥିଲା, ଉର୍ମିଳା ମିଞ୍ଜ କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେନି? ଏଫଆଇଆର ଦିଆଯାଇଛି କି ନାହିଁ? ଏଥିପ୍ରତି ଜେଲ୍ ଡିଜି ନଜର କରିବା ପାଇଁ ଆମେ ଅନୁରୋଧ କରିବୁ। ଆ ପରେ ଆମେ ଯିବା, ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆମ ପାଖରେ ରହିଛି। ଏଇ ଭ୍ରଷ୍ଟାଚାର ଅଫିସର ମାନଙ୍କର କଳାକାରନାମା ଆଉ କିଛି ପଦାରେ ପଡ଼ିଯାଇଛି। ଏମାନେ ଭାବନ୍ତି ଯେ ଜେଲ୍ ଡିପାର୍ଟମେଣ୍ଟଟା ତାଙ୍କ ବାପାର ଏବଂ ଜେଲ୍ ଡିପାର୍ଟମେଣ୍ଟ ସିନା ବାପାର ହେଲା, ଏମାନେ ଭାବିଛନ୍ତି ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କ ବାପାର, କୋର୍ଟ ମଧ୍ୟ ତାଙ୍କ ବାପାର। ତମ ସାମ୍ନାରେ ଯିଏ ଲଢୁଛି, ସିଏ ମାଗଣା ଲଢୁନି। ତା ପାଖରେ ଦସ୍ତାବିଜ ରହିଛି, ତମର କଳା କାରନାମାର ସବୁ ଦସ୍ତାବିଜ ରହିଛି, ଯାହା ଉପସ୍ଥାପନା କରାଯିବ। ମୁଁ ଆପଣମାନଙ୍କୁ ଏକ ଚମକେଇଲା ଭଳି ଏକ ରିପୋର୍ଟ ଦେବି, ଯାହା ଦେଖି ନିଅନ୍ତୁ। 18 ଜାନୁଆରୀ 2025 ତାରିଖ, 18 ଜାନୁଆରୀ 2025 ତାରିଖ ଡିଜି ଅଫିସରୁ ରେଜିଷ୍ଟ ଆଡ୍ରେସ୍ ମୁଁ ଆପଣଙ୍କୁ କହିଦେଉଛି, କମ୍ପ୍ଲିଟ୍ ଆଡ୍ରେସ୍। ଚିଠି ନମ୍ବର ହେଲା 977 ଏବଂ ସେଠି register Odisha Human Rights Commission, Bhubaneswar.
Regarding OHRC case and court case filed by the Sunil Kumar Rath against jail administration. ମୁଁ ଆପଣଙ୍କୁ ଟିକେ ସଂକ୍ଷେପରେ କହିଦେଉଛି ଯେ ଏମାନେ ଏଇ ଦୁରାଚାରୀ, ଭ୍ରଷ୍ଟାଚାର, ଅଯୋଗ୍ୟ ଅଫିସର ମାନେ, ଲାଞ୍ଚଖିଆ ଅଫିସର ମାନେ କ'ଣ କରିଛନ୍ତି ନା, ଜେଲର ଯେତେ ସବୁ କଳାକାରନାମା ପଦାରେ ପଡ଼ିଯାଉଛି, ତାକୁ ଘୋଡ଼େଇବା ପାଇଁ ଓଏଚଆରସିଙ୍କୁ ଏକ ରିପୋର୍ଟ ପ୍ରଦାନ କରିଥିଲେ ଯେ ସୁନୀଲ ରଥଙ୍କୁ ରୋକାଯାଉ। ଆମେ ଆମର ଯୋଉ ଦୁର୍ନୀତି କରି ଚାଲୁଛୁ, ଆମେ ଯୋଉ ଚୋରି କରି ଆସାମୀଙ୍କ ଖାଦ୍ୟ ଖାଉଛୁ, ତାକୁ ଆମେ ବନ୍ଦ କରିବୁ। ଯେତେବେଳେ ଟ୍ରାନ୍ସଫର ସିଜନ ଆସୁଛି, ଆମେ ୱାର୍ଡରମାନଙ୍କୁ ଲୁଟ୍ କରି ପଇସା ଲୁଟୁଛୁ, ସେଥିରୁ ଆମେ ଓହରିବୁନୁ। ବେଆଇନ ଡେପୁଟେସନ କରିକି ଆମେ ଲୁଟ୍ କରିବୁ, ସେଠୁ ଆମେ ଓହରିବୁନୁ। କାହାର ଛୁଟି ଦରଖାସ୍ତ ଦରକାର, କାହାର ଟ୍ରାନ୍ସଫର ଦରକାର, କାହାର କ'ଣ ଆବଶ୍ୟକତା କାମ ରହିଛି, ଆମେ ସେଇଠୁ ଲୁଟିବୁ, ଆପଣଙ୍କୁ ଛାଡ଼ିବୁନୁ, କିନ୍ତୁ ସୁନୀଲ ରଥକୁ ରଖିବୁ। ମୁଁ ବି ଯୋଉ ଆଲିଗେସନ ଆଜି ଦେଖିଲି, ଯାହା ଇନକ୍ଲୋଜ କରାଯାଇଛି, ଆମକୁ କମିଶନ ପଠେଇଛନ୍ତି, ଆମକୁ ଏକ୍ସପ୍ଲାନେସନ କିଛି ମଗାଯାଇ ନାହିଁ। ମୁଁ ଆପଣଙ୍କୁ ସ୍ପଷ୍ଟ କରିଦଉଛି, ଏହି ଭ୍ରଷ୍ଟାଚାର ଅଫିସର, ଅଯୋଗ୍ୟ ଅଫିସର ମାନେ ଆଉ ଏମାନଙ୍କଠୁ କ'ଣ ଆଶା କରାଯାଇପାରିବ? ଏମାନେ କ'ଣ ଲେଖିଛନ୍ତି, ମୁଁ ଆପଣମାନଙ୍କୁ ଜଣେଇ ଦଉଛି। ଏଇ ଭ୍ରଷ୍ଟାଚାର ଅଫିସର ମାନେ ଲେଖିଛନ୍ତି ଯେ ସୁନୀଲ ରଥ, ଯିଏକି ବାରମ୍ବାର ଓଏଚଆରସି ରେ କେସ୍ ଦାଖଲ, ମୁଁ ଏତେ ବଡ଼ ପେଜ ଆପଣଙ୍କୁ ପଢେଇକିରି ଶୁଣିପାରିବିନି। ମୁଁ ଆପଣଙ୍କୁ ଆର ସଂକ୍ଷେପରେ କହିଦଉଛି କ'ଣ ଲେଖାଯାଇଛି ଏବଂ କିଏ ଲେଖିଛି। ଏଇଟାକୁ ଲେଖିଛନ୍ତି ଆଉ ଜଣେ ଭ୍ରଷ୍ଟ ଟାଉଟର ଅଫିସର, ଯିଏକି ଆମେ ଦାଖଲ କରିଥିଲୁ ମାମଲା ଯେ ସଞ୍ଜୟ ବର୍ମା କାହିଁକି 6 ଲକ୍ଷ, 6.5 ଲକ୍ଷ ଟଙ୍କା ଜମା କଲେନି, ଆଲିଗେସନ ଅଫ ସୁନୀଲ କୁମାର ରଥ ଫଲ୍ସ ଲେଖିଥିବା ଏଇ ଭ୍ରଷ୍ଟାଚାର କରପ୍ଟେଡ ଅଫିସର ଲାଞ୍ଚ ଖାଉଥିବ। ଏବେ ବି କେନ୍ଦୁଝର ଜେଲରୁ ଲାଞ୍ଚ ଆସୁଛି ମହାଶୟଙ୍କ ପାଖକୁ। ସେ ହଉଛନ୍ତି ଗରିବ ସାହୁ। ଏ ଭ୍ରଷ୍ଟାଚାର ଅଫିସର ଜଣଙ୍କ ଏଇ ରିପୋର୍ଟ ଦାଖଲ କରି ଓଏଚଆରସିରେ ଦାଖଲ କରିଛନ୍ତି। ଓଏଚଆରସି କିମ୍ବା କୋର୍ଟ ଆପଣଙ୍କ ବାପାର? ଯାହା ଆପଣ ଲେଖିବେ ସେଠି ଗାରେଇ ଦିଆଯିବ। ଆପଣ ଜେଲରେ ଜଣଙ୍କୁ ମାଡ଼ ମାରିବେ, ଧମକେଇକିରି ସିଗ୍ନେଚର କରିବେ, ସେଟା ଜେଲ ଭିତରେ। ବାହାରକୁ ଆସି କାହାକୁ ମାଡ଼ ମାରି କିମ୍ବା ଜବରଦସ୍ତ ସିଗ୍ନେଚର କରେଇକିରି ଯଦି ଦେଖେଇବେ, ଆମେ ଦେଖିବୁ ଯେ ଆପଣ ଡିଆଇଜି। କିନ୍ତୁ ଆପଣଙ୍କର ସେ ହିମ୍ମତ ନାହିଁ। ଆପଣ ଜେଲ ଭିତରେ ଜଣକୁ ବନ୍ଦ କରି ତାକୁ ଖାଦ୍ୟ ଦବୁନୁ, ତାକୁ ଧମକେଇବୁ, ତତେ ମୁଲାକାତ ଦବୁନୁ, ତାଠୁ ସିଗ୍ନେଚର ପକେଇକି ନେବେ। ସୁନୀଲ ରଥକୁ ପୁଣି ଧମକ, ସୁନୀଲ ରଥ ବିରୋଧରେ ଓଏଚଆରସି କୁ ଫେରାତ। ଏତେ ହିମ୍ମତ ହେଲାଣି ଏଇ ଭ୍ରଷ୍ଟାଚାର ଅଫିସର ମାନଙ୍କର। ସେ କ'ଣ ଲେଖିଛନ୍ତି, ମୁଁ ଆପଣଙ୍କୁ ଜଣାଇ ଦଉଛି। ଜେଲ ଡିପାର୍ଟମେଣ୍ଟକୁ ବଦନାମ କରାଯାଉଛି। ଆମେ ମାନବାଧିକାର କମିଶନରେ ଏ ସମ୍ବନ୍ଧୀୟ ଆଜି ମାମଲାର ବ୍ୟାଖ୍ୟା କରିଛୁ। ଯେତେ ଭ୍ରଷ୍ଟାଚାର ଅଫିସର ତଦନ୍ତ କରିଛନ୍ତି, ମାମଲା ତାଙ୍କ କପି ପେଷ୍ଟ ଫଲ୍ସ ଆଲିଗେସନ। ଯେତେ ଆଉଟସାଇଡେଡ ପୋଲିସ ଅଫିସର ଆଲିଗେସନକୁ ତଦନ୍ତ କରିଛନ୍ତି, 100% ଆକ୍ୟୁଜଡ ବାହାରିଛନ୍ତି ଜେଲ ଡିପାର୍ଟମେଣ୍ଟରୁ। ଏଇ ଭ୍ରଷ୍ଟାଚାର ଅଫିସର ମାନେ କ'ଣ ଅଭିଯୋଗ ଦେଇଛନ୍ତି ମାନବାଧିକାର କମିଶନରେ, ମୁଁ ଆପଣଙ୍କୁ କହିଦଉଛି। ଏମାନେ ମାନବାଧିକାର କମିଶନରେ ଅଭିଯୋଗ ଦେଇଛନ୍ତି, ଏଇ ଅଯୋଗ୍ୟ ଅଫିସର ମାନେ, ଯାହାଙ୍କର ଡିଆଇଜି ପାଇଁ ଯୋଗ୍ୟତା ନାହିଁ, ସେଇ ଅଯୋଗ୍ୟ ଅଫିସର ମାନେ କ'ଣ ଅଭିଯୋଗ ଦେଇଛନ୍ତି ଯେ ସୁନୀଲ ରଥ ଏନ୍ଏଚଆରସି, ଓଏଚଆରସି ରେ ଆମ ବିରୋଧରେ ମାମଲା ଦାଖଲ କରୁଛି ଏବଂ ଯୋଉ ମାମଲା ଦାଖଲ କରୁଛି ତାହା ସବୁ ଫଲ୍ସ ଆଉ ବେସଲେସ୍ ରହିଛି, କୌଣସି ଇନକ୍ୱାରିରେ ସେ ହାଜର ହେଉନାହିଁ ଏବଂ ଏଇ ଯୋଉ ରହିଛି ମାମଲା, ତାଙ୍କୁ ଏଇ ମାମଲା ଦାଖଲ କରିବାରୁ ବଞ୍ଚିତ କରାଯାଉ। କି ଅଭଦ୍ର ବ୍ୟକ୍ତି ଏମାନେ, ଦେଖି ନିଅନ୍ତୁ। ଏଇ ବ୍ୟକ୍ତିମାନେ ମୋର ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିବା ପାଇଁ ସାହସ କଲେଣି। ଏମାନେ ଜେଲକୁ ଖାଇଲେ, ଜେଲର ସମ୍ପତ୍ତି ଲୁଟ କରି ଖାଇଲେ, ସରକାରଠୁ ଲୁଟିକିରି ଖାଇଲେ, ଶେଷରେ ସୁନୀଲ ରଥକୁ କବ୍ଜା କରିବେ। ଏତେ ହିମ୍ମତ ଅଛି ଏମାନଙ୍କର। ଏମାନେ ଦାଖଲ କରିଛନ୍ତି ଏଇ ମାମଲା, ସୁନୀଲ ରଥକୁ ରୋକାଯାଉ। ସଂକ୍ଷେପରେ ମୁଁ ଆପଣଙ୍କୁ କହୁଛି, ମାନବାଧିକାର କମିଶନକୁ ଗୁହାରି ଦିଆଯାଇଛି, ସୁନୀଲ ରଥକୁ ମାମଲା ଦାଖଲ କରିବାରେ ରୋକାଯାଉ। ସେଇ ମାନବାଧିକାର କମିଶନରେ ଏଇ ସୁନୀଲ ରଥ ଦାଖଲ କରିବ ମାମଲା। ଏଇ ଯୋଉ ମାମଲା ତଦନ୍ତ କରାଯାଇଛି, ଓଏଚଆରସି କିମ୍ବା ପୋଲିସ ଡିପାର୍ଟମେଣ୍ଟକୁ ତଦନ୍ତ କରାଯାଉ, ସବୁ ଯାକୁ ବାନ୍ଧି ଜେଲକୁ ପଠାଯାଉ ଏ ଭ୍ରଷ୍ଟାଚାର ଅଫିସର ମାନଙ୍କୁ। ଏମାନଙ୍କର ଗୋଟେ ବି ତଦନ୍ତ ଠିକ ନାହିଁ। ଏମାନେ ତଦନ୍ତ କରିବାର ଶିଖି ନାହାନ୍ତି। ଏମାନେ ନାମକୁ ମାତ୍ର ଡିଆଇଜି, ଏମାନଙ୍କର ଯୋଗ୍ୟତା ନାହିଁ ଡିଆଇଜି ହେବାର। ଏମାନେ ଆହୁରି କ'ଣ ଲେଖିଛନ୍ତି ଏଠି, ମୁଁ ଆପଣଙ୍କୁ କହିଦଉଛି ଯେ ସୁନୀଲ କୁମାର ରଥ ଏପିଆର କରୁନାହାନ୍ତି କେସ୍। ଏମାନଙ୍କର ବାପାଙ୍କର କାନୁନ ଚଲେଇଛନ୍ତି ଏମାନେ ଜେଲରେ। 10 ମିନିଟ ଭିତରେ ଆସିକରି ହାଜର ହୁଅ, ଆମେ ଇନଭେଷ୍ଟିଗେସନ କରିବୁ। ବିପକ୍ଷ ପାର୍ଟି ପାଖକୁ ଡାକିବେ, 500 କିଲୋମିଟର ଦୂରକୁ ଡାକିବେ ଏବଂ ସେଠି ଯାହା ବ୍ୟବସ୍ଥା ରହିଛି, ଯାହା ଆମେ ସୁବିଧା ସୁଯୋଗ ମାଗୁଛୁ, ତାକୁ ଦେବେନି। ଏମାନେ ଭାବୁଛନ୍ତି ଆମେ ଜେଲ ଡିପାର୍ଟମେଣ୍ଟର ଡିଆଇଜି, ସୁନୀଲ ରଥର ଡିଆଇଜି। ତମେ ସୁନୀଲ ରଥର ଡିଆଇଜି କ'ଣ, ଆପଣମାନେ ୱାର୍ଡର ପାଇଁ ମଧ୍ୟ ଯୋଗ୍ୟ ନୁହନ୍ତି। ୱାର୍ଡର ମାନଙ୍କର ଯେତିକି ଆତ୍ମସ୍ୱାଭିମାନ ଅଛି, ଆପଣମାନଙ୍କର ସେତିକି ନାହିଁ। ଜଣେ ୱାର୍ଡର ଯଦି ଡାକିବେ, ଆମେ ସେଇ ଜାଗାକୁ ଯାଇପାରିବୁ, କିନ୍ତୁ ଏଇଭଳି ଭ୍ରଷ୍ଟାଚାର ଅଫିସର ମାନଙ୍କୁ ପାଖକୁ ଆମେ ଯାଇପାରିବୁ। ଆଜି ଆମେ ଦାଖଲ କରିଛୁ ମାମଲା ମାନବାଧିକାର କମିଶନରେ ଏଇ ପିଟିସନକୁ ବେସ୍ କରି। ମାମଲାରେ ଦର୍ଶାଯାଇଛି ଯେ ଏଇମାନେ ହତ୍ୟା କରିବା ପାଇଁ ଚାହୁଁଛନ୍ତି ମତେ। ତେଣୁ ସିଏ ଯେତେବେଳେ ଆମେ ଯାହା ଏଗନେଷ୍ଟରେ କେସ୍ ଦାଖଲ କରୁଛୁ, ତାଙ୍କ ପାଖକୁ ଡାକୁଛନ୍ତି, ଶତ୍ରୁ ପାଖକୁ ଡାକୁଛନ୍ତି ଆମକୁ ଏବଂ ନିଜେ ଯେତେବେଳେ ଆକ୍ୟୁଜଡ ରହୁନାହାନ୍ତି, ସେଇ ଜେଲକୁ ଡାକୁଛନ୍ତି। ଆମେ ଗଲାବେଳକୁ ପଳେଇ ଯାଉଛନ୍ତି, ଆମକୁ ଅଯଥା ହଇରାଣ କରୁଛନ୍ତି। ଏମାନେ ନିଜ ବାପାର ଜେଲ ଭାବୁଛନ୍ତି, ବାପାର କାନୁନ ଭାବୁଛନ୍ତି। ଅଧଘଣ୍ଟାଟେ ଭିତରେ ହାଜର ହୁଅ। ମୁଁ ତମେ ତଳିଆ କର୍ମଚାରୀ, ତମ ଘରେ ଅଧଘଣ୍ଟାଟେ ଭିତରେ ହାଜର ହେବି, ଏତେ ହିମ୍ମତ ହେଇଗଲା ତମକୁ? କୋର୍ଟର ନିୟମ ମାନିବାର ଶିଖି ନାହାନ୍ତି, କୋର୍ଟର କାନୁନ ଶିଖି ନାହାନ୍ତି। ଅଧଘଣ୍ଟାଟେ ଭିତରେ ତମ ପାଖରେ ହାଜର ହବ, ମୁଁ ତମ ଘର ଚାକର। ଏଇ ଭ୍ରଷ୍ଟାଚାର ଏଆଇଜି, ଏଇ ଭ୍ରଷ୍ଟାଚାର ଡିଆଇଜି ମାନଙ୍କ ପାଖରୁ ଆମେ ଯାଇକି ଶରଣ ବସିବୁ, ତମକୁ ଆମକୁ ଏକ୍ସପ୍ଲେନେସନ ଦେବୁ ଯେ କାହିଁକି ଆମେ ମାମଲା ଦାଖଲ କରିଛୁ। ତମ ପାଖରେ ସତ୍ୟ ସତ୍ୟ ଦେବୁ, ତମେ ଫାଡ଼ିବ, ନହେଲେ ତ ଲାଞ୍ଚ ଖାଇକିରି ଟାଉଟର ମାନେ ବସିବ ଥିବେ। କମିଶନଙ୍କ ପାଖରେ ସବୁ ଅଭିଯୋଗ ଦିଆଯାଇଛି, ତମ ପାଖରୁ ଛଡ଼େଇ ନିଆଯିବ ଏଇ ଯୋଉ ଇନଭେଷ୍ଟିଗେସନ ପାୱାର। ଗୋଟିଏ ବି ଇନଭେଷ୍ଟିଗେସନ ରିପୋର୍ଟ ତମର କାୟମ ରହିବ ନାହିଁ। କାୟମ ରହିବ ତ କରେଇକିରି ଦେଖାଅ, ତାପରେ ସୁନୀଲ ରଥ ସହିତ ଚ୍ୟାଲେଞ୍ଜ କରିବ। ତମ ବାପାର କାନୁନ ପଡିନି ଯେ କି ତମ ବାପାର ଚାକର ପଡିନି ଯେ ସୁନୀଲ ରଥ ଯେତେବେଳେ ଯୋଉଠିକି ଡାକିବ, ସେ ସେଇଠିକି ପଳେଇଯିବ। ସୁନୀଲ ରଥର କଥା ମାନିବା ପାଇଁ ତମେ ମାନେ ବାଧ୍ୟ। ତମେ ଭିଡିଓ କନଫରେନ୍ସିଂରେ ଶୁଣାଣି କରିବା ପାଇଁ ବାଧ୍ୟ। ସୁନୀଲ ରଥ ଯୋଉ ପ୍ଲେସ୍ ଦବ, ସେଇ ପାଖକୁ ତମେ ଯିବା ପାଇଁ ବାଧ୍ୟ। ତମ ଗୋଡ ତଳକୁ ସୁନୀଲ ରଥ ଯିବନି ତମ ନିର୍ଦ୍ଦେଶରେ, ଯୋଉଠିକି ସୁରକ୍ଷା ନାହିଁ, ଯୋଉଠିକି ତମର କିଛି ଓଜନ ନାହିଁ, ଯୋଉଠିକି ତମର ଯୋଗ୍ୟତା ନାହିଁ। ହିମ୍ମତ ଅଛି ତ ଏଇ କେସ୍କୁ ଚ୍ୟାଲେଞ୍ଜ କରିଦେ। ଏଇ ଚ୍ୟାଲେଞ୍ଜ କରିବାକୁ କୋର୍ଟ ମଧ୍ୟ ଚ୍ୟାଲେଞ୍ଜ କରାଯିବ। ଏଇଭଳି ଭ୍ରଷ୍ଟାଚାରୀ ଅଫିସର ମାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ତାହା ମଧ୍ୟ ଆଗାମୀ ଦିନରେ ଆପଣଙ୍କୁ ଦେଖାଇ ଦିଆଯିବ। ଆଜି ଆଉ ଏକ ମାମଲା ହେଇଛି, ଯୋଉ ମାମଲାରେ ଆଉ ଜଣେ ଭ୍ରଷ୍ଟ ଅଫିସର ମାମଲା ପଞ୍ଜୀକରଣ କରାଗଲା ସିଏମ୍ ପାଖରେ। ସିଏମ୍ ତାକୁ ଫରୱାର୍ଡ କଲେ ହୋମକୁ, ହୋମ ଫରୱାର୍ଡ କଲେ ଏଡିସନାଲ ସେକ୍ରେଟାରୀଙ୍କୁ। ଏ ମହାଶୟ ଦରମା ନେବେ, ଏଡିସନାଲ ସେକ୍ରେଟାରୀ ପଦବୀରେ ବସିବେ, ଦରମା ନେବେ, କିନ୍ତୁ ଫରୱାର୍ଡ କରିଦେଲେ ଏଆଇଜି କୁ। କାହିଁକି ନା ଲାଞ୍ଚ ହଜାର ଲକ୍ଷ ଟଙ୍କା ମିଳିଥିବ ଏ ଯୋଉ ଏଡିସନାଲ ସେକ୍ରେଟାରୀକୁ। ଲାଞ୍ଚ ଲକ୍ଷ ଟଙ୍କା କିଏ ଦେଇଥିବେ ନା ଅନୁସୟା ଜେନା ଦେଇଥିବେ। ସେଥିପାଇଁ ମାମଲାଟି ପଠାଗଲା କାହାକୁ ନା ଏଆଇଜି ତଦନ୍ତ କରିବେ। ଏଇ ଭ୍ରଷ୍ଟାଚାରୀ ମାନଙ୍କୁ ତଦନ୍ତ କରିବା ପାଇଁ ଯେତେବେଳେ ଆମେ ବାରମ୍ବାର ବିରୋଧ କରୁଛୁ, ପୁନର୍ବାର ମାମଲା ତଦନ୍ତ କରିବା ପାଇଁ ତାଙ୍କୁ ଦିଆଯାଇଛି ଆଜି ଏକ ମାମଲା। ଅନୁସୟା ଜେନାଙ୍କ ବିରୋଧରେ ଦାଖଲ ହୋଇଥିବା ଡିସେମ୍ବର ମାସ 31/12/2024 ତାରିଖ ଦିନ ଦାଖଲ ହୋଇଥିବା ଏକ ମାମଲା। ଆପଣମାନେ ସମସ୍ତେ ଜାଣିଛନ୍ତି ଅନୁସୟା ଜେନା କିଭଳି ଟଙ୍କା ଲାଞ୍ଚ ନିଅନ୍ତି, ମହାଶୟଙ୍କ ନାମରେ କେତେ ମାମଲା ରହିଛି। ଏବଂ ଏଇ ମାମଲାକୁ ଯଦି ଜଣେ ପୋଲିସ ଡିପାର୍ଟମେଣ୍ଟର କିମ୍ବା ଜଣେ ସଚୋଟ ଅଫିସର ମାରିବ, ଅନୁସୟା ଜେନା 10 ଥର କି 15 ଥର ଜେଲ ଯିବେ। ତାକୁ ତଦନ୍ତ କରାଯିବ ନାହିଁ। ଭ୍ରଷ୍ଟାଚାର ଅଫିସର ମାନେ ଆସାମୀର ପଇସା ଲୁଟ୍ କରିବେ, ୱାର୍ଡରଙ୍କ ପଇସା ଲୁଟ୍ କରିବେ, ସେ ପଇସା ଲାଞ୍ଚ ଦେବେ, ଲାଞ୍ଚ ଦେଇ ବଞ୍ଚିବେ। ସୁନୀଲ ରଥର ସାମ୍ନାରେ ପଡ଼ିଛ, ତମର ତଦନ୍ତ କରାଯିବ ଏବଂ ଅଲଗା ଅଫିସର ଦ୍ୱାରା ତଦନ୍ତ। ତମ ଅଫିସରଙ୍କର ଭ୍ୟାଲ୍ୟୁ କିଛି ରହିବ ନାହିଁ। ଆମେ ମାମଲାରୁ ସମସ୍ତଙ୍କୁ ହଟେଇବୁ। ତାପରେ ଏଠି ଦିଆଯାଇଛି ଲୁକେଶ ପ୍ରଧାନଙ୍କୁ ପୁନର୍ବାର ତଦନ୍ତ। ଆମେ ଏଠି ପଢୁଛୁ ଯେ ଯେତେବେଳେ ମାମଲା ଜନଶୁଣାଣିରେ ପଞ୍ଜୀକରଣ କରାଗଲା, ସେତେବେଳେ ସିଏମ୍ ଗ୍ରିଭାନ୍ସରୁ ହୋମ ଡିପାର୍ଟମେଣ୍ଟକୁ ଦିଆଗଲା। ହୋମ ଡିପାର୍ଟମେଣ୍ଟ ଏଡିସନାଲ ସେକ୍ରେଟାରୀଙ୍କୁ ଦେଲେ। ସେ ଏଡିସନାଲ ସେକ୍ରେଟାରୀ ମହାଶୟ କଣ କରିଛନ୍ତି ନା ପ୍ରଦ୍ୟୁମ୍ନ କୁମାର ଦାସ ଲକ୍ଷ ଟଙ୍କା ଲାଞ୍ଚ ନେଇ ଅନୁସୟା ଜେନାଠୁ ଏ ମହାଶୟ ମାମଲା ଆଇଜିଙ୍କୁ ଦେଇ ଦେଇଛନ୍ତି। ଏଡିସନାଲ ଆଇଜି ଲୁକେଶ ପ୍ରଧାନ, ଯିଏକି ଭ୍ରଷ୍ଟାଚାର ଅଫିସରର ନମ୍ବର 1, ଏକୁ ଦିଆଯାଇଛି ଯେ ଆଉଠି ଏଇ ଯୋଉ ଲୁକେଶ ପ୍ରଧାନ ଯିଏ ଅଛନ୍ତି, ଅଧଘଣ୍ଟାଟେ ଭିତରେ ଆସିକି ହାଜର ହୁଅନ୍ତୁ ମୋ ପାଖରେ, ମୁଁ ତଦନ୍ତ କରିବି। ତମ ଘରର ଚାକର ମୁଁ, ତମ ପାଖରେ ଅଧଘଣ୍ଟାଟେ ଭିତରେ ହାଜର ହେବି। ଭିଡିଓ କନଫରେନ୍ସିଂରେ କଥା ହୁଅ। ଭିଡିଓ କନଫରେନ୍ସିଂରେ ତମ ପାଖରେ କିଛି ଡକୁମେଣ୍ଟେସନ ଦିଆଯିବ ନାହିଁ। ଡକୁମେଣ୍ଟେସନ ଯୋଉଠି ଦିଆଯିବା କଥା ଦିଆଯିବ। ଏଠି ଲେଖାଯାଇଛି, କିନ୍ତୁ ଏଠି କରାଯାଇଛି ଯେ ପିଟିସନରଙ୍କୁ ଇଣ୍ଟିମେଟ କରି ଆମକୁ ମଧ୍ୟ ଇଣ୍ଟିମେଟ କରିବ। ଦେଖାଯାଉ ଲୁକେଶ ପ୍ରଧାନ ଏଠି କଣ କରୁଛନ୍ତି। ଆପରେ ଆଜି ଆମ ପାଖରେ ଆଉ ଦୁଇ ଗୋଟି ମାମଲାର ରିପୋର୍ଟ ପହଞ୍ଚିଛି। ମାନବାଧିକାର କମିଶନରେ ଦାଖଲ କରିଥିବା ଦୁଇ ଗୋଟି ମାମଲା, ଯାହା ଏଡିଜି କୁ ତଦନ୍ତ କରିବା ପାଇଁ କ୍ଲିୟରଲି ଲେଖାଯାଇଥିଲା, ସେ ମାମଲାକୁ ଦିଟା ଭ୍ରଷ୍ଟ ତଦନ୍ତ କରିଛନ୍ତି। ଗୋଟେ ହେଲା ଅନୁସୟା ଜେନା, ଆଉ ଜଣେ ହେଲା କୁଳମଣି ବେହେରା। ଏଇ ଦି ଜଣ ଅଫିସର ତାକୁ ତଦନ୍ତ କରି ରିପୋର୍ଟ ଦାଖଲ କରିଛନ୍ତି। କଣ ଦାଖଲ କରିଛନ୍ତି, ଆପଣମାନଙ୍କୁ ବାରମ୍ବାର କହିଛି, ଏଠି ଏମାନଙ୍କ ପାଖରେ କିଛି ସତ୍ୟତା ନାହିଁ। ଏମାନେ ଦାଖଲ କରିବେ, ସୁନୀଲ ରଥ ଆମ ବିରୋଧରେ କେସ୍ ଦାଖଲ କରିଥିଲା, ଆମେ ଫଲ୍ସ ରିପୋର୍ଟ ଦେଲୁ, ସେ କେସ୍ ଆଉ ଉଠିଲାନି। ସୁନୀଲ ରଥକୁ କୋର୍ଟ 5000 ଟଙ୍କା ଫାଇନ ପକେଇଦେଲେ। ଆଉ ତାର ସତ୍ୟାସତ୍ୟ ତାପରେ ଖୋଳତାଡ଼ ଆଉ କରିବେନି। ସୁନୀଲ ରଥ ନାଁରେ କେସ୍ ଦାଖଲ ହେଇଛି, ଆମ ପାଖରେ ଏଫଆଇଆର କପି ନାହିଁ। ଏମାନେ ଏତିକି ହିଁ ଶିଖିଛନ୍ତି। ଯେତେବେଳେ କାଗଜପତ୍ର ଉପରକୁ ଆସିବ, ସେତେବେଳେ ଜଣାଯିବ ଏମାନେ କଣ, ସତ୍ୟ କଣ।
କାନୁନ କ'ଣ ଏବଂ କ'ଣ କହୁଛି ନିୟମ, କ'ଣ ଉଲ୍ଲଂଘନ କରିଛନ୍ତି ଏମାନେ। କେସ୍ ନମ୍ବର 2855/2024 ମାମଲା ଦାଖଲ କରାଗଲା ବାଲେଶ୍ୱର ଜେଲ୍ ବିରୋଧରେ। ଆଜି ବି ଆମ ପାଖରେ ସୂଚନା ରହିଛି, କୋର୍ଟ ପାଖରେ ସୂଚନା ରହିଛି, ସେକ୍ରେଟାରୀଙ୍କ ପାଖରେ ମଧ୍ୟ ସୂଚନା ରହିଛି। ସେମାନେ ଖୋଲାଖୋଲି କୁହନ୍ତି, ଯଦି ଏବେ ଅଚାନକ କୋଉ ଜେଲରେ ଚଢ଼ାଉ କରାଯିବ, ସେଠି ଯଦି ଖାଦ୍ୟ ଯାଞ୍ଚ କରାଯିବ, ତାହା ଇନସଫିସିଏଣ୍ଟ ଥିବ। କିନ୍ତୁ ଏମାନେ ଆସାମୀମାନଙ୍କୁ ବାଡ଼େଇ ମାରି ଧମକେଇ ସେମାନଙ୍କର ପଇସା ଲୁଟ୍ କରି ଖାଉଛନ୍ତି। ତେଣୁ ସେମାନଙ୍କୁ କିଛି ସେମାନଙ୍କ ପାଖରେ କଥା ପହଞ୍ଚ। ଏଇ ଭ୍ରଷ୍ଟାଚାର ଅଫିସର ମାନେ ସେଠି ରିପୋର୍ଟ ଦାଖଲ କରିଛନ୍ତି, ଆମ ଜେଲରେ ସବୁ ଠିକ ଚାଲିଛି। ଏ ଯୋଉ ରିପୋର୍ଟ ଦେଇଛନ୍ତି, ଏଠି ସେ 200 ଜଣ ପାଖାପାଖି ଆସାମୀର ଦସ୍ତଖତ ମଧ୍ୟ ପକେଇଛନ୍ତି। ଏଇ ଦସ୍ତଖତକୁ ଯାଞ୍ଚ କରାଯିବ, ପ୍ରକୃତରେ ଏମାନେ ଆସାମୀ କି ଏଇ ଦସ୍ତଖତ ନକଲି ଅଛି, ଏଇ ଦିନ ଏଇ ଆସାମୀ ମାନେ ଥିଲେ କି ସେଇ ଜେଲରେ, ତାହା ମଧ୍ୟ ଏବେ ମାମଲା ଦାଖଲ କରାଯିବ। ଏଠି ଦାଖଲ କରିଛନ୍ତି ଷ୍ଟେଟମେଣ୍ଟ ଅଫ ଇଭେଣ୍ଟସ। ଏ ଯୋଉ ଦାଖଲ କରାଯାଇଛି, ଏ ମାମଲାକୁ ତଦନ୍ତ କରାଯିବ। ଅନୁସାୟା ଜେନା ଯଦି ଏଠି ଭୁଲ ରିପୋର୍ଟ ଦାଖଲ କରିଥିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଠି ଯୋଉ ଆସାମୀ ମାନଙ୍କର ନାମ ଲେଖାଯାଇଛି, କେବଳ ସିଗ୍ନେଚର, କୋଉ କେସ୍ରେ ସେ ରହିଛି, କେବେଠୁ ରହିଛି, ତାକୁ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେବା ପାଇଁ ମାନବାଧିକାର କମିଶନରେ ପ୍ରେୟର କରାଯିବ। ଏବଂ ଏଠି ଯୋଉ ବାହାରୁ ଏମାନେ ଆସୁଛନ୍ତି, କଣ୍ଟ୍ରାକ୍ଟର କଥା କୁହନ୍ତୁ କିମ୍ବା ଏମାନଙ୍କର ଆଉ ଏକ ଟିମ୍ ରହିଛି, ମୁଁ ଆପଣଙ୍କୁ ପଢେଇ ଶୁଣି ଦଉଛି ସେ ଟିମ୍। ଏମାନେ କେମିତି ଜାଣିଲେ ଜେଲ୍ ଭିତରେ ଖାଦ୍ୟ ଠିକ ଦିଆଯାଉଛି? ଏମାନେ କ'ଣ ଜେଲ୍ ଭିତରକୁ ଭିଜିଟ୍ କରୁଥିଲେ କି ଡେଲି? ଏବଂ ତାର ରିପୋର୍ଟ ମଧ୍ୟ ମଗାଯିବ। ଏଠି ଆଉ ଏକ ଷ୍ଟେଟମେଣ୍ଟ ରହିଛି ଆମ ପାଖରେ, statement of prisons panchayat council member। Panchayat council member ପ୍ରିଜନରଙ୍କର ଖାଦ୍ୟ ବୋଧେ ଡେଲି ଯାଇକି ସେମାନେ ତଦାରଖ କରୁଛନ୍ତି। ଏଠି ଲେଖାଯାଇଛି ଯାହା ଦିଆଯାଉଛି, ମୁଁ ପଢି ଦଉଛି କ'ଣ ଲେଖାଯାଇଛି। ଆମ୍ଭେ ଜିଲ୍ଲା କାରାଗାର ବାଲେଶ୍ୱର ପଞ୍ଚାୟତ କାଉନସିଲିଂ ମେମ୍ବର ମାନେ ଲେଖି ଜଣାଉଛୁ ଯେ ଛୋଟ ଛୋଟ ଆବଶ୍ୟକତା ପୂରଣ ପାଇଁ କାରାଗାର ମଧ୍ୟରେ କ୍ୟାଣ୍ଟିନ୍ ଖୋଲାଯାଇଛି। ଆମେ ସେଠି ଏକ୍ସପାୟାରି ପ୍ରଡକ୍ଟ ବିକୁଛୁ, ଏଇଟା ଛାଡ଼ିଦେଲେ, ଏବଂ ନିମ୍ନମାନର ଖାଦ୍ୟ ଦଉଛୁ, ଆସାମୀ ଠାରୁ ଅଧିକ ପଇସା ନେଉଛୁ। ଉକ୍ତ କ୍ୟାଣ୍ଟିନ୍ ଆମକୁ ଶୁଖିଲା ଜିନିଷ ବ୍ରାଣ୍ଡେଡ କମ୍ପାନୀର, କୋଉ କୋଉ ବ୍ରାଣ୍ଡେଡର କେତେ ଟଙ୍କାର ବିଲ୍ କରିଛନ୍ତି, କୋଉ ଦୋକାନରୁ କିଣିଛନ୍ତି, ତାହା ଏବେ ବିଲ୍ ଦେବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ବିସ୍କୁଟ ଜିନିଷ ସବୁ ଦିଆଯାଉଛି ଏବଂ ମିକ୍ସଚର ରାଧାକୃଷ୍ଣ, ଆଇଏସ୍ଓ ସାର୍ଟିଫାଇଡ ବୋଧେ ରାଧାକୃଷ୍ଣ, ଏଇ ସମ୍ବନ୍ଧୀୟ ରିପୋର୍ଟ ମଧ୍ୟ ମଗାଯିବ। ପ୍ରତିଟି ପେଜର ରିପୋର୍ଟ ମଗାଯିବ ଏବଂ ଫୁଡ ସେଫ୍ଟି ଏବଂ ମେଟ୍ରୋଲୋଜି ଡିପାର୍ଟମେଣ୍ଟରେ ମଧ୍ୟ କେସ୍ ଦାଖଲ କରାଯିବ। ମା କାଳୀ ଜେନକୃଷ୍ଣ ଟୁଥପେଷ୍ଟ, କୋଲଗେଟ, ଡାବର ସାବୁନ, ଲକ୍ସ, ଭିଭାଲ, ନିମ୍ ସାମ୍ପୁ, କ୍ଲିନିକ୍ ପ୍ଲସ୍ ବିକ୍ରି କରାଯାଉଅଛି। ଜେଲ୍ ମଧ୍ୟରେ ସାବୁନ ସାମ୍ପୁ କାହିଁକି ବିକ୍ରି କରାଯାଉଛି? କାହିଁ ଜେଲରୁ କ'ଣ ସାବୁନ ସାମ୍ପୁ ଦିଆଯାଉନି? ଏବଂ ଏତଦ୍ ବ୍ୟତୀତ କ୍ୟାଣ୍ଟିନ୍ ମଧ୍ୟରେ ଅନ୍ୟ କୌଣସି ଖାଦ୍ୟ ଦିଆଯାଉନି। କିଏ ବିକ୍ରି କରୁଛି? କାହାକୁ ନିୟୋଜିତ କରାଯାଇଛି? କେତେ ଟଙ୍କାରେ ବିକ୍ରି କରୁଛ? ରାଜସ୍ୱ କେତେ ଜମା କରୁଛ ବର୍ଷରେ? ତାହାର କିଛି ଟିପ୍ପଣୀ ଦିଆଯାଇ ନାହିଁ। ଏଠି ଦିଆହେଲା ବାଦଲ ଦାସ, ଏଇ ବି ସିଗ୍ନେଚର ଠିକ କି ଭୁଲ ତାକୁ ମଧ୍ୟ ଯାଞ୍ଚ କରାଯିବ। ଏବଂ ଏଠି ଆଉ ଜଣେ ରିପୋର୍ଟ ଦାଖଲ କରିଛନ୍ତି ଯେ proceeding of the monthly panchayat counselling meeting on difference issue। ଏମେ 5/10/2024ରେ ଏମାନେ ଯାହା ଯେଉଁମାନେ ଦେଇଛନ୍ତି, panchayat counselling meeting member of October 2024 in respect of district jail Baleswar, 5/10/2024 1ଟା PM under. ଏମାନେ କିଏ କିଏ ରହିଥିଲେ ନା, ଚେୟାରପର୍ସନସିପ୍ ହେଉଛନ୍ତି ଶ୍ରୀମତୀ ସୁଚିତ୍ରା ଦାସ, ଯିଏକି ଜେଲ୍ ଡିଷ୍ଟ୍ରିକ୍ଟ ସୁପରିଟେଣ୍ଡେଣ୍ଟ ରହିଛନ୍ତି ବାଲେଶ୍ୱର ଜେଲ୍, ସୁଚିତ୍ରା ଦାସ। ଆଉ ତାପରେ ରହିଥିଲେ ଅବିନାଶ ବେହେରା, ଋଷିକେଶ ମହନ୍ତ, ସବ୍ ଆସିଷ୍ଟାଣ୍ଟ ଜେଲର ମେମ୍ବର ରହିଛନ୍ତି ଯିଏ, ଏବଂ ଶ୍ରୀ ଦୀପକ କୁମାର ରାଉତ ଏବଂ ତପନ କୁମାର ମହାନ୍ତି, ଚିଫ ୱାର୍ଡର, ଶ୍ରୀ ବିଜୟ କୁମାର ରମ ଏବଂ କନଭିକ୍ଟ ବାଦଲ ଦାସ, କନଭିକ୍ଟ ମହେଶ୍ୱର ନାୟକ, କନଭିକ୍ଟ ସୁନୀଲ କୁମାର ମଲ୍ଲିକ। ଏମାନେ ସବୁ ମେମ୍ବର ରହିଛନ୍ତି। ଏମାନେ ଯେତେବେଳେ ମେମ୍ବର ରହିଲେ, ଏମାନେ ତ ନିଶ୍ଚିତ ଭାବରେ ଜେଲର ସପକ୍ଷରେ ହିଁ ରିପୋର୍ଟ ଦେବେ। ବାହାରୁ ମୁଁ ଆପଣଙ୍କୁ ଆଜି କହୁଛି, ବାହାରୁ କୌଣସି ଅଫିସର ଯାଇକିରି ରେଡ୍ କରନ୍ତୁ, ରଙ୍ଗେ ହାତ ଧରିବେ ଏମାନେ କ'ଣ ଖାଇବାକୁ ଦଉଛନ୍ତି। ଛାଡ଼ନ୍ତୁ, ଆମେ ଆର ତଦନ୍ତ କରିବୁ। କେତେ ଟଙ୍କା ରାଜସ୍ୱ ଜମା କରିଛନ୍ତି, କୋଉ ବ୍ରାଣ୍ଡର ଦେଇଛନ୍ତି, କୋଉ ଦୋକାନରୁ ବିଲ୍ ଆଣିଛନ୍ତି, ତାକୁ ସବୁ ଦେବାକୁ ପ୍ରସ୍ତୁତ ହେଇଯାଆନ୍ତୁ ଏବେ। ଇଏ ଗଲା ବାଲେଶ୍ୱର ଜେଲ କଥା। ଆପରେ ଆସିଲା ଆମ ପାଖରେ ଆଉ ଏକ କେସ୍ ରହିଛି ଝାରସୁଗୁଡ଼ା। ଝାରସୁଗୁଡ଼ା ଜେଲରେ ଜଣେ ଆସାମୀକୁ ମାଡ଼ ମରାଯାଇଥିଲା। ସେ ଆସାମୀ ଜଣକ ହେଉଛନ୍ତି, ସେ ଯୋଉ ଆସାମୀ ଜଣକୁ ମାଡ଼ ମରାଯାଇଥିଲା, ସେ ଆସାମୀ ଜଣକ ହେଲେ ଆମର ଚୌଧୁରୀ, ସମ ଚୌଧୁରୀ, ରଜନୀଶ ଚୌଧୁରୀ, ଆଉଟ ଅଫ୍ ଓଡ଼ିଶା। ରଜନୀଶ ଚୌଧୁରୀକୁ ଜେଲ ମଧ୍ୟରେ ସଂଘବଦ୍ଧ ଆକ୍ରମଣ କରାଯାଇଥିବାର ମାମଲା ଦାଖଲ କରାଯାଇଥିଲା। ଏହି ମାମଲା ମଧ୍ୟ ଏଡିଜି ଅମିତାଭ ଠାକୁରଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଭ୍ରଷ୍ଟାଚାର ଅଫିସର ମାନେ ତାକୁ ତଦନ୍ତ କରି ରିପୋର୍ଟ ପ୍ରଦାନ କରିଛନ୍ତି। ଏଠି ରିପୋର୍ଟରେ ଯାହା ଲେଖାଯାଇଛି, ସେଇଦିନ ଆବସେଣ୍ଟ ଥିଲେ ଜେଲର ଏବଂ ଏଠି କିଛି କିଛି ପର୍ସନ ତାଙ୍କ ରିପୋର୍ଟ ଦାଖଲ କରିଛନ୍ତି। ଷ୍ଟେଟମେଣ୍ଟ ଅଫ ସତ୍ୟନାରାୟଣ ବେହେରା, ଯିଏକି ଜେଲର ରହିଛନ୍ତି, ସିଏ ଏଠି ମେନସନ କରିଛନ୍ତି, Satyanarayan Behera, jailer cum superintendent, stated that Shri Lincoln Pradhan, assistant jailer, assigned with the general diet charge. Lincoln Pradhan ଯିଏକି ଜିଡି ଚାର୍ଜରେ ରହିଛନ୍ତି ଏବଂ ଶ୍ରୀ ପ୍ରଧାନ ଡିଷ୍ଟ୍ରିବ୍ୟୁଟ ଡେଲି ଡାଇଟ୍। ସେ ଆମେ ଝାରସୁଗୁଡ଼ା ଜେଲରେ କ'ଣ ଖାଦ୍ୟ ଦଉଛନ୍ତି? ଆମେ ଧାଙ୍ଗଡ଼ା ମାଝି ଯେତେବେଳେ ଲକ୍ଷ୍ମୀକାନ୍ତ ଧାଙ୍ଗଡ଼ା ମାଝି ଥିଲେ, ସେଇ ସମୟରେ ଆସିଥିଲା ଭାତ ସହିତ ମୂଳା ଶାଗ। ତାର ଭିଡ଼ିଓ ଫୁଟେଜ ମଧ୍ୟ ରହିଛି ଆମ ପାଖରେ, ଫଟୋ ମଧ୍ୟ ରହିଛି। ଏବେ ସେଠି ମଧ୍ୟ ସେଇ ଜିନିଷ ଦିଆଯାଉଛି। ଡିଏଲ୍ଏ ସେଠି କିଣା ବିକା କରାଯାଉଛି ଏବଂ ଯିଏ ଡିଆଇଜି ରହିଲେ, ତାଙ୍କୁ ତ 10,000 ଦେଲେ ସେ ବିକ୍ରି ହେଇଯିବେ। ଏବଂ ଏଇ ଅକେଜନାଲି ସେମାନେ ଯାହା ଲେଖିଛନ୍ତି ଏଠି ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଏବଂ ତାକୁ ମଧ୍ୟ ଆମେ ତଦନ୍ତ କରିବା ପାଇଁ ଏବଂ ତାଙ୍କ ଯୋଉ ରହିଛି ତଦନ୍ତ ଜଣେ ଉଚ୍ଚସ୍ତରୀୟ ଅଫିସରଙ୍କୁ ଦେବା ପାଇଁ ଆମେ ଦାବି କରିବୁ। ରଜନୀ ସିଂହର ଷ୍ଟେଟମେଣ୍ଟ କ'ଣ ରହିଛି, ତାହା ମଧ୍ୟ ମୁଁ ପଢି ଦଉଛି। UTP Rajnish Choudhury stated that 8/8/2024 he has not told anything. ସେ କିଛି କହିନାହାନ୍ତି, ତାଙ୍କୁ ଦବାବ ପକାଯାଇଛି। ସେ ଯେତେବେଳେ ଆମକୁ ଟେଲିଫୋନ ଯୋଗେ କହିଥିଲେ, ତାଙ୍କ ବାପା ଯେତେବେଳେ ଆମ ପାଖରେ ଅଭିଯୋଗ ଦେଇଥିଲେ, ସେ ଯେତେବେଳେ ଡିଫରେଣ୍ଟ ଫରମରେ ମାମଲା ଦାଖଲ କରିଥିଲେ, ଡିଷ୍ଟ୍ରିକ୍ଟ କୋର୍ଟ ପର୍ଯ୍ୟନ୍ତ ଯାଇଥିଲେ, ତାଙ୍କୁ ଦବେଇ ଦିଆଯାଇଛି ଏବଂ ସେ କୌଣସି ତାଙ୍କର ଯୋଉ ଷ୍ଟେଟମେଣ୍ଟ ଆମ ପ୍ରେଜେନ୍ସରେ ନେବା କଥା, ତାକୁ ନିଆଯାଇ ନାହିଁ। ଆମକୁ କୁଳମଣି ବେହେରା ଇନଫର୍ମେସନ କଲେ, କିନ୍ତୁ ଯେତେବେଳେ ଆମେ ଟାଇମ୍ ମାଗିଲୁ, ତାପରେ ସେ ମନ ଇଚ୍ଛା ଯାଇ ତଦନ୍ତ କଲେ। ଏଇ ଭ୍ରଷ୍ଟାଚାରୀ ଅଫିସର ମାନଙ୍କର ଇଏ ହେଉଛି କାରନାମା। ସେଇଭଳି ପଞ୍ଚାୟତ ମେମ୍ବର ମାନେ ମଧ୍ୟ ସେଠି ଦାଖଲ କରିଛନ୍ତି ରିପୋର୍ଟ। ଏଠି ପଞ୍ଚାୟତ ମେମ୍ବର କିଏ ରହିଛନ୍ତି କିଛି ଲେଖାଯାଇ ନାହିଁ ଏବଂ ଫାଇଣ୍ଡିଂ କ'ଣ କରାଯାଇଛି ମୁଁ ଆପଣଙ୍କୁ କହିଦେଉଛି। Going through the petition of the petitioner Dr. Sunil Kumar Rath, I understand the distinct allegation against the jail administration of district jail Jharsuguda. One allegation patients to issue substandard food inmates to the second was no physical assault on physical assault of UTP, namely Rajnish Chaudhary, by five guardian staff. As per the supply substandard foods inmates, considering the statement of the jail superintendent, assistant jailer, inmates UTP Rajnish Chaudhary, I did not find any evidence. ସେ କିଛି ପାଇଲେ ନାହିଁ। କୁଳମଣି ବେହେରା 10-20 ହଜାର ଟଙ୍କା ପାଇଲେ, ଆଉ କିଛି ପାଇଲେନି। ସେ ସେଠି ଦାଖଲ କରିଦେଲେ ଆଣିକିରି ମାମଲା। ଆଉ ରଜନୀଶ ଚୌଧୁରୀ କିଛି ମାଡ଼ ହେଇନି, କିଏ ବାଡ଼େଇ ନାହାନ୍ତି, ସେ ମେଡିକାଲ ଯାଇନାହାନ୍ତି, ସେ ମାମଲା ଅଟୋମେଟିକ ଲେଖିଲେ। ସିସିଟିଭି ଫୁଟେଜ କିଛି ଦାଖଲ କରାହେଲାନି, କିଛି ନାହିଁ। ଇଏ ହଉଛି ଜେଲ୍ ଡିପାର୍ଟମେଣ୍ଟ ଭ୍ରଷ୍ଟାଚାର ଅଫିସର ମାନଙ୍କର ତଦନ୍ତ। ଏମାନେ ଦେବେ ମାନବାଧିକାର କମିଶନରେ ସୁନୀଲ ରଥକୁ ବନ୍ଦ କରାଯାଉ। ଏତେ ହିମ୍ମତ ହେଲାଣି ଏମାନଙ୍କର, ସୁନୀଲ ରଥକୁ ରୋକାଯାଉ ବୋଲି ମାନବାଧିକାର କମିଶନରେ ଫେରାଦ ଦେଲେନି। ମତେ କିଣିବା ପାଇଁ ଚେଷ୍ଟା କଲେ, ହାରିଗଲେ। ତାପରେ ଏବେ ମାନବାଧିକାର କମିଶନର ଶରଣ ପଶିଛନ୍ତି। କୋଉଠି ଆପଣ ଜଷ୍ଟିସ ପାଇବେନି, ସୁଧୁରି ଯାଆନ୍ତୁ, ଜଷ୍ଟିସ ନିଶ୍ଚିତ ପାଇବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।